ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ। କାନ୍ଧରେ ସେ ତ ଭୁଆ ହୋଇ ହୋଇ ଆସିବ, କାଦୁଅ ପଚ ପଚ ରାସ୍ତାରେ ପଶିବ। ରହିଯା କ'ଣ? ହରେ, ବରଯାତ୍ରୀ ଯୁଆଡ଼େ ଯାଆନ୍ତି ପୁରା ଦାଣ୍ଡ ଦୁଲୁକେଇକି ଯାଆନ୍ତି। କୁହା ହୁଏ ଛାତ ଉପରେ କିଏ ଲୋ ଦୁଲୁ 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 ଦୁଲୁକେଇ ଛାତି ଦୁଲୁକେଇ ଦେଇ, ଏମିତି କେତେ ଗୀତ ହୁଏ, ଡିଜେ ବାଜେ, ରାସ୍ତା ପୁରା ଦୁଲୁକୁଥାଏ। ତୁ କ'ଣ କହୁଛୁ ବର କାନ୍ଧରେ ଆସିବ? ବର ପରା ଆଜିକାଲି କୁଆଡ଼େ ଖୋଲା ଗାଡ଼ିରେ ଆଉଛନ୍ତି ଯେ ନିଜେ ଠିଆ ହେଇକିରି ଡାନ୍ସ କଲେଣି। ନାଇଁ ନାଇଁ ଆଜ୍ଞା, ସେ ଜାଗା ଅଲଗା, ସେ ରାସ୍ତା ଅଲଗା। ଆପଣ ଯୋଉଠି ଦେଖୁନାହାନ୍ତି କି ଏ ରାସ୍ତାରେ ଏ ବର କିନ୍ତୁ ଏମିତି ଆସିପାରିବେନି, ପାଟ ପଟୁଆରରେ ଆସିପାରିବେନି। ଯଦି ଆସିବେ କା କାନ୍ଧରେ ନଦା ହେଇକିରି ଆସିବେ। କ'ଣ କହୁଛ? ହଁ ଆଜ୍ଞା, କାନ୍ଧରେ ନଦା ହେଇକିରି କେମିତି ଆଉଛନ୍ତି ଖାଲି ଟିକେ ଦୃଶ୍ୟକୁ ଅବଲୋକନ କରନ୍ତୁ। ବା ସେ ଦେଖିଲେ ତ, ଦି ଜଣ ଭାଇ କାନ୍ଧେଇ ପକେଇଛନ୍ତି ବରଙ୍କୁ ଆମର। ପଛରେ ଜଣେ ଭାଇ ଛତା ଧରି ଧରିକିରି ଆଉଛନ୍ତି। ଯାହା କୁହ, ପ୍ରକୃତରେ ବାହା ହେଲା ବେଳେ ଯୋଉ କହନ୍ତିନି ବର ରଜା ବୋଲି, ଏ ଭାଇନାଙ୍କୁ ଆଜି ରଜା ରଜା ଫିଲ୍ ହଉଥିବ। ରଜା ରଜା ନା ରଜ ପରେ ଗଜା ଭଳିଆ ଫିଲ୍ ହଉଥିବ, ସିଏ ଜାଣୁଥିବେ ଆଜ୍ଞା। ଯେହେତୁ ବାଣ ବାଜା ନାଇଟି କିଛି ପଶି ପାରୁନି। କ'ଣ ପାଇଁ ପଶି ପାରୁନି? ମଲା କେମିତି ପଶିବ ଦେଖିପାରୁନ, ରାସ୍ତା ଦେଖୁନ। ଆଚ୍ଛା, ବରଯାତ୍ରୀ କେମିତି ଆଉଛନ୍ତି? କ'ଣ ଏମିତି କାନ୍ଧରେ? ନାଇଁ ନାଇଁ ନାଇଁ, ବରଯାତ୍ରୀକି ଦେଖନ୍ତୁ କେମିତି ଆଉଛନ୍ତି। ଆଲା ଆଲା, ବରଯାତ୍ରୀଙ୍କୁ ଦେଖବା କି କାଦୁଅ ପଚ ପଚରେ କି ସଉକିରେ ଆଇଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ପେଣ୍ଟ ସାର୍ଟ ସବୁ ପିନ୍ଧିକି ଆଇଥିଲେ, କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ପିନ୍ଧିକିରି ଆଇଥିଲେ। ହେଲେ ରାସ୍ତା ଇଏ ବର୍ଷା, ଇଏ ଇନ୍ଦ୍ରଦେବ ତମକୁ ଆଉ କିଛି ମିଳିଲାନି, ଇଏ ବାହାଘର କାଳରେ ତେମେ ଏମିତି ବର୍ଷା କରିକି କାଦୁଅ କରିଦେଲ ରାସ୍ତାଟାକୁ। ଆଙ୍କ ଅବସ୍ଥା କ'ଣ ହଉଛି ଟିକେ ଦେଖିଲ। ଅହ, ନାଇଁ ହୋ, ଧନ୍ୟବାଦ ଦେବାକୁ ପଡ଼ିବ ତେମେମାନଙ୍କୁ। ତେମେମାନେ ଯୋଉ ଭଳିଆ କାଦୁଅ ପଙ୍କରେ ଆଇଛ, ବିଶ୍ୱାସ କରୁନ, ମୁଁ ଆଗରୁ ଜାଣିଥିଲି ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ସୁଶାନେ ସଜ୍ଜତିଷ୍ଠତି ସବାନ୍ଧବ ବୋଲି। ମୁଁ ଏବେ ବୁଝିଲି, ଯେଉଁମାନେ ବିବାହ ଋତୁରେ ଏମିତିଆ ପଙ୍କ କାଦୁଅରେ ବରଯାତ୍ରୀରେ ଯାଇପାରନ୍ତି, ତାଙ୍କଠୁ ବଡ଼ ବାନ୍ଧବ ଆଉ କେହି ନାହାନ୍ତି। ହଁ, ଆପଣଙ୍କୁ ସଲାମ ଆଜ୍ଞା। ଓହୋ, ହଁ, ଯେଉଁ ରାସ୍ତାରେ ଯମ ଯାଇପାରିବନି, ତେମେ ସେଇ ରାସ୍ତାରେ ବରଯାତ୍ରୀ ଆଇଛ ମାନେ କ'ଣ ଛୋଟିଆ କାମ? ତମକୁ ସାଲ୍ୟୁଟ୍ ହୋ। ଆହା, ହଁ, ଖାଲି ସେତିକି ନୁହଁ ଆଜ୍ଞା, କନ୍ୟା କେମିତି ଆଉଛନ୍ତି ଦେଖିବା ଟିକେ। ହଁ, ସେଇଟା ନିହାତି ନା। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ। ନାଇଁ ନାଇଁ ଆଜ୍ଞା, ବୋହୁ କ'ଣ, ଇଏ ରାସ୍ତାରେ ଯିଏ ଚାଲିବ ତା ପାଦ ବଙ୍କିଯିବ। ଖାଲି ପାଦ ବଙ୍କିବ ନୁହଁ ତ, ଯଦି ଗୋଡ଼ ଖସିଗଲା କଚାଡ଼ି ହେଇକି ପଇଲେ ଅଣ୍ଟାଠୁ କୁଆଡ଼ୁ କୁଆଡ଼ୁ ଭାଙ୍ଗିବ, କ'ଣ କ'ଣ ଭାଙ୍ଗିବ ତାର କିଛି ଠିକ୍ ଠିକଣା ନାହିଁ। ନାଇଁ, ବୋହୂଙ୍କର ବୋଧେ ପାଦରେ ଝୁଣ୍ଟିଆ ନାଗିଗଲା କି କ'ଣ କାଦୁଅ ରାସ୍ତାରେ, ସେଥିପାଇଁ ସେ ଟିକେ ନଇଁ ପଡ଼ିଲେ। ହଉ ମା ମାନେ ତାକୁ ଟିକେ ସାଇତିକି ଧରିକିରି ଆସୁଥାଅ। ଓହୋ, କି ଦୁଃଖ କି କଷ୍ଟ, ଇଏ କାଦୁଅ ପାଗରେ ବାହାଘରଟା କିଆଁ ଠିକ୍ ହଉଥିଲା କେଜାଣି, ଶୀତ ଦିନ ହେଲେ ହେଇଥାନ୍ତା। ଓହୋ, ନା ନା, ଇନ୍ଦ୍ରଦେବଙ୍କର ତ ସବୁ ଦୋଷ। ଆଉ ହଉ ଦେଖି ଆଉ କ'ଣ ଘଟଣା ସବୁ। ନାଇଁ ନାଇଁ, ଯେଉଁ ବରଯାତ୍ରୀ ମାନେ ଆଇଥିଲେ ଏଇଠି ଦେଖ। ଯାହା ହଉ ଇନ୍ଦ୍ରଦେବ ତମକୁ କୋଟି ପ୍ରଣାମ ହୋ। ପୋଖରୀ ଖଣ୍ଡେ କରିଛ, ପୋଖରୀ ଭିତରେ ପାଣି ଟିକେ ଅଛି ବୋଲି ସିନା ଲୋକ ଗୁରାକ ଗୋଡ଼ ଧୁଆ ଧୁଇ ହେଲେ, ନହେଲେ ଇଏ ବରଯାତ୍ରୀ ମାନେ କେନ୍ତେ ଯାଇଥାନ୍ତେ ଏଇ କାଦୁଅ ଗୋଡ଼ରେ। ହଁ, ହେଇଠି ବରଗାଡ଼ି ଦିଶିଲାଣି, ଚକଚକିଆ ରାସ୍ତା, ମନ୍ଦିରରେ ତ ହେଇଠି ବିବାହ କାର୍ଯ୍ୟ ସବୁ ଚାଲିଛି ଆଜ୍ଞା। ଇଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧ୍ରୁବପଲ୍ଲୀପୁର ଗାଁର ଦୃଶ୍ୟ। ଦେଖିଲେ ତ କୋଉ ଭଳି ଭାବରେ ବିବାହ ଘର ଆସୁଛି, ବର କେମିତି କାନ୍ଧରେ ବସିକିରି ଆସୁଛନ୍ତି, ତାଙ୍କ ଉପରେ କେମିତି ଜଣେ ଛତା ଧରିକିରି ଆଉଛନ୍ତି। ହଉ ହୋ, ଯାହାର ନିଘା ପଡ଼ିବା କଥା ଆମେ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଏ ଦୃଶ୍ୟ ଦେଖେଇଲୁ ଆଜ୍ଞା। ଇଏ ଟିକେ ରାସ୍ତାର ମରାମତି କରିଦିଅନ୍ତୁ ଏବଂ ନୂଆ ନୂଆ ଜୀବନ ଗଢ଼ୁଥିବା, ନୂଆ ନୂଆ ସଂସାର କରୁଥିବା ସଂସାରାର୍ଥୀମାନଙ୍କର ଜୀବନ ଯେମିତି ବିପଦପୂର୍ଣ୍ଣ ନ ହଉ, ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।